Hello everyone, welcome to my mini vlog. ଆଜି ସକାଳେ ମୋର ଥିଲା ଗୋଟେ ରିଲ୍ସ ସୁଟ୍ସ, ଯାହାର ରିଲ୍ସ ଆପଣମାନେ ବହୁତ ଜଲ୍ଦି ଦେଖିବାକୁ ପାଇବେ।
ସୋ ଫାଇନାଲି ଆମର ସୁଟ୍ ଡନ୍ ହେଇଗଲା।
3 ଘଣ୍ଟା ପରେ ସରିଲା।
ମିଛ କଥା, ମିଛ କଥା, ମିଛ କଥା। ଦେବ ଭାଇ, କେତେ ଘଣ୍ଟା ପରେ?
15-20 ମିନିଟ୍ରେ କରିଦେଇଛେ।
ସେଥିପାଇଁ ଦେବ ଭାଇ ମୋର ଫେଭରେଟ୍।
ସୁଟ୍ ସରିଲା ପରେ ସଡନଲି ଆମର ଲଞ୍ଚ ପ୍ଲାନିଂ ହେଲା, ତ ଡାଇନାର ମୋର ଲଞ୍ଚ ପାଇଁକି ଆସିଗଲୁ। ଆଉ ଏଇଟା ହେଉଛି ଦ ଫ୍ୟାଟ୍ ବୟ ରେଷ୍ଟୁରାଣ୍ଟ, ଯେଉଁଟା ଅଛି କଲେଜ ଛକରେ। ମୁଁ ପ୍ରାୟତଃ ଏଠିକି ଆସେ। ଦେନ୍ ଲଞ୍ଚ ସାରିକି ଆମମାନେ ଆସିଗଲୁ ମୋ ବର୍ଥଡେ ସପିଂ କରିବା ପାଇଁ। ମୋ ବର୍ଥଡେକୁ ମାତ୍ର 3 ଦିନ ରହିଲା, ସେଥିପାଇଁ ଆମେ ଆସିଯାଇଥିଲୁ ସପିଂ କରିବା ପାଇଁ। ଆଉ ବହୁତ ସାରା ଡ୍ରେସ୍ କଲେକ୍ସନ୍ ଦେଖିଲି, କିଛି ଡେଲି ୱେୟାର ବି ଦେଖିଲି। କିନ୍ତୁ ମୁଁ କେଉଁ ଡ୍ରେସ୍ଟା ନେଲି, ମୋତେ ଆପଣ କମେଣ୍ଟରେ ଜଣାନ୍ତୁ। ଡାଇନା ବି ଏଠି ତା ପାଇଁ କିଛି ଡ୍ରେସ୍ ଦେଖୁଥିଲା ଆଉ ଏଇ ଡ୍ରେସ୍ଟା ତାକୁ ବହୁତ ସୁନ୍ଦର ମାନୁଥିଲା। ଦେନ୍ ଆମମାନେ ଆସିଗଲୁ ଗୋଲ୍ଡ ସପ୍କୁ। ମୋତେ ଗୋଟେ କୁନୁସା ଗୋଲ୍ଡର ଲକେଟ୍ ନେବାର ଥିଲା ଗୋଟେ କୁନି ପିଲା ପାଇଁକି, ତ ଆମମାନେ ଲକେଟ୍ ନେଇଗଲୁ। ଏଠି ଡାଇନାର ଫେସ୍ର ଅବସ୍ଥା ଖରାପ ହେଇଯାଇଥିଲା, କାହିଁକିନା ରାତି 10ଟା ହେଇଯାଇଥିଲା। ଦେନ୍ ଲାଷ୍ଟରେ ଆମମାନେ ଖାଇଲୁ fried momo. So guys, thank you so much for watching me. Bye.